ହତ୍ୟାକାଣ୍ଡର 21 ଦିନ ପରେ ବି ହତ୍ୟାକାରୀଙ୍କ ସୁରାକ ପାଉନି ପୋଲିସ, ଭୟରେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଲରସଦା ଗ୍ରାମର ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କ ହତ୍ୟା ଘଟଣାର ଆଜି 21 ଦିନ ହୋଇଯାଇଥିବା ବେଳେ ଅଦ୍ୟାବଧି ପୋଲିସ ଅପରାଧୀଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଫଳରେ ଲକ୍ଷ୍ମୀଧରଙ୍କ ପରିବାର ଲୋକେ ନିଜକୁ ସୁରକ୍ଷିତ ମଣୁନଥିବା ବେଳେ ସନ୍ଧ୍ୟା 6ଟା ପରେ କେହି ଘରୁ ବାହାରକୁ ବାହାରୁନାହାନ୍ତି। ଅବଶ୍ୟ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କ ଘର ଆଗରେ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଛି। ମାତ୍ର ହତ୍ୟାକାରୀ ଧରା ପଡ଼ିନଥିବାରୁ ପରିବାରର ସଦସ୍ୟ ଭୟରେ କୌଣସି ସ୍ଥାନକୁ ଯାଇପାରୁନାହାନ୍ତି।
ଇନା ତ 21 ଦିନ ହେଲାନି, ଧରା ପଡ଼ିଲେ ନାହିଁ। ପୋଲିସ ହାତ ଖାଲି ଅଛି ଏପର୍ଯ୍ୟନ୍ତ।
ତ ଆପଣଙ୍କୁ କେମିତିଆ ଅନୁଭବ ହେଉଛି ଏଇ ଯେଉଁ ଧରା ପଡ଼ିନି?
ଆମେ ତ ଭାବୁଛୁ ଯେ ଗାଁ ଲୋକ ଆମେ ତ ଘରିଆ କରି ରଖିଥିଲେ, ଆମର ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ। ଆଉ ତାଙ୍କ ଆମ ଘରକୁ ସେମାନେ ଆସନ୍ତିନି, ଆମେ ତାଙ୍କ ଘରକୁ ଯାଆନ୍ତି ନାହିଁ।
ତ ଏବେ ଯେଉଁ ଧରା ପଡ଼ିନି, ଆପଣଙ୍କୁ କ'ଣ ଭୟ ଫୟ ଲାଗୁଛି କ'ଣ?
ଏଇନା ତ ପୁରା ଭୟ ଆଜ୍ଞା। 6 ବାଜୁରୁ ଆମେ ଘର ପଶିକି ରହୁଛୁ।
ଆଉ ପୋଲିସ ପକ୍ଷରୁ ଆପଣଙ୍କୁ ସୁରକ୍ଷା ଫୁରକ୍ଷା ପାଇଁ?
ପୋଲିସ ତ ହଁ, ପୋଲିସ ସୁରକ୍ଷା ତ ଦେଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତ ପୋଲିସ ହାତ ଖାଲି ଅଛି, ଧରି ପାରିତେ।
ମୋର ଗୋଟିଏ ପୁଅ ଅଛି, ଆଉ ଆକୁ ବି ଯଦି କିଏ ରାସ୍ତାରେ ଯାଉଥିବ ଜୁଡ଼ା ମାରିଦେବେ ହେଲେ ମୁଁ କିସ କରିବି ଆଉ?
ଏଠାରେ ସୂଚନା ଥାଉ, ଗତ ମାସ 28 ତାରିଖ ରାତି ପ୍ରାୟ 8:30 ବେଳେ ଲରସଦା ଗ୍ରାମର ତେଜରାତି ଦୋକାନୀ ଲକ୍ଷ୍ମୀଧର ଆପଟ ଓ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟକୁ କିଛି ଦୁର୍ବୃତ୍ତମାନେ ଗୁଳି ମାରି ଫେରାର ହୋଇଯାଇଥିଲେ। ସେତେବେଳେ ଏହି ନୃଶଂସ ହତ୍ୟାକାଣ୍ଡ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ପୋଲିସ ସନ୍ଦେହରେ ଅନେକ ଲୋକଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲେ ମଧ୍ୟ ପ୍ରକୃତ ଅପରାଧୀଙ୍କ ସୁରାକ ପାଇବାରେ ସଫଳ ହୋଇପାରିନାହିଁ। ପୋଲିସ ଏହି ଘଟଣାକୁ ଗୁରୁତର ସହକାରେ ନେଇ ଯଥାଶୀଘ୍ର ଅପରାଧୀଙ୍କୁ ଧରି କାରାଗାରକୁ ପଠାଇବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।